ନମସ୍କାର, ଆଜି ମେ ମାସ 15 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଝାରସୁଗୁଡ଼ାରେ ହିଟୱେଭ୍ ପରିସ୍ଥିତି ଜାରି ରହିଛି। ଭୁବନେଶ୍ୱର ଓ କଟକରେ ମଧ୍ୟ ଗରମ ଓ ଆର୍ଦ୍ରତା ବଢ଼ିଛି। ଆବହାୱା ବିଭାଗ ଦୁପର 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନଯିବାକୁ ପରାମର୍ଶ ଦେଇଛନ୍ତି। 2। ଶ୍ରୀଜଗନ୍ନାଥ ରଥଯାତ୍ରାକୁ ନଜରରେ ରଖି ପୁରୀରେ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଯାତାୟାତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ବଡ଼ଦାଣ୍ଡ ସଫାସୁତୁରା ଓ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ମିଶି ସୁରକ୍ଷା ବ୍ୟବସ୍ଥା ନେଇ ବୈଠକ କରିଛନ୍ତି। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ସିଞ୍ଚାଇ ଓ ବୀଜ ସହାୟତା ଯୋଜନାରେ ଅଧିକ ଅର୍ଥ ମଞ୍ଜୁର କରିଛନ୍ତି। ଖରିଫ ଚାଷ ପୂର୍ବରୁ ସରକାର ଜିଲ୍ଲା କୃଷି ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରର ଜୟଦେବ ବିହାର, ରସୁଲଗଡ଼ ଓ ଖଣ୍ଡଗିରି ଅଞ୍ଚଳରେ ଭୟଙ୍କର ଟ୍ରାଫିକ୍ ଜାମ୍ ଦେଖାଦେଇଛି। ଅଫିସ ସମୟରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମିଶନରେଟ୍ ପୋଲିସ ଅତିରିକ୍ତ ଟ୍ରାଫିକ୍ ଫୋର୍ସ ନିଯୁକ୍ତ କରିଛି। ତୀବ୍ର ଗରମ କାରଣରୁ ରାଜ୍ୟରେ ବିଦ୍ୟୁତ ଚାହିଦା ବଢ଼ିଛି। ଅନେକ ଅଞ୍ଚଳରେ ଲୋ ଭୋଲ୍ଟେଜ୍ ଓ ସ୍ଥାନୀୟ ବିଦ୍ୟୁତ ବିଚ୍ଛିନ୍ନତା ଖବର ମିଳିଛି। ଶକ୍ତି ବିଭାଗ କହିଛି ଯେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ବର୍ଷା ଋତୁ ପୂର୍ବରୁ କଟକ ମହାନଗର ନିଗମ ଡେଙ୍ଗୁ ଓ ମ୍ୟାଲେରିଆ ରୋକିବା ପାଇଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛି। ଘର ଚାରିପାଖରେ ପାଣି ଜମା ନକରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ରାଜ୍ୟ ସରକାର ଅନେକ ନୂଆ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଯୁବକମାନଙ୍କ ପାଇଁ ହଜାର ହଜାର ଚାକିରି ସୃଷ୍ଟି ହେବ ବୋଲି କୁହାଯାଇଛି। ଖୋର୍ଦ୍ଧା ଓ ଝାରସୁଗୁଡ଼ାରେ ନୂଆ ନିବେଶ ଆସିବା ସମ୍ଭାବନା ରହିଛି।